ଗରିବ ଘରେ ଜନ୍ମ, ନ ଖଟିଲେ ଖାଇବାକୁ ଦେବ କିଏ? ଏଇ ପେଟ ଚାଖଣ୍ଡକ ପାଇଁ ଏତେ ଚିନ୍ତା। ସେଇଥିପାଇଁ ତ ଏଇ ପେଟ ପାଟଣା ପାଇଁ କାମ କରିବାକୁ ସାଉଦି ଆରବ ଯାଇଥିଲେ। ଏକ ଘରୋଇ କମ୍ପାନୀରେ ପାଣି ପାଇପ୍ରେ କାମ କରୁଥିଲେ। କିଛିଦିନ କମ୍ପାନୀରେ କାମ କରିବା ପରେ ଏବେ କମ୍ପାନୀ କାମ ଦେଉନାହିଁ କି ସେମାନଙ୍କୁ ଦରମା ଦେଉନାହିଁ। ଶ୍ରମିକମାନେ ଘରକୁ ଫେରିବାକୁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ଏପରି ପରିସ୍ଥିତିରେ ଏବେ ହାତରେ ଟଙ୍କା ନଥିବାରୁ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଓଡ଼ିଆ ଶ୍ରମିକ। ଫଳରେ ଘରକୁ ଫେରାଇ ଆଣିବାକୁ ଭିଡିଓ ଯୋଗେ ଆକୁଳ ନିବେଦନ କରିଛନ୍ତି। ସାଉଦି ଆରବରେ ଫସି ରହିଛନ୍ତି 6 ଜଣ ଓଡ଼ିଆ ଶ୍ରମିକ। ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କ ମଧ୍ୟରୁ 2 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ 4 ଜଣ ଖୋର୍ଦ୍ଧା ଅଞ୍ଚଳର ରହିଛନ୍ତି। ସେଠାରୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭିଡିଓ ବାର୍ତ୍ତାରେ ନିବେଦନ କରିଛନ୍ତି ଓ ଏଥିସହ ସେମାନଙ୍କ ଦୁଃଖ ଜଣାଇଛନ୍ତି। 4 ମାସ ତଳେ ଏହି 6 ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛିଦିନ ଏକ ପାଣି ପାଇପ୍ କମ୍ପାନୀରେ କାମ କରିଥିଲେ। ଏବେ କମ୍ପାନୀ କାମ ଦେଉନାହିଁ କି ସେମାନଙ୍କୁ ଦରମା ମଧ୍ୟ ଦେଉନାହିଁ, ଶ୍ରମିକମାନେ ଏଭଳି ଅଭିଯୋଗ କରିଛନ୍ତି। ଫଳରେ ସେଠାରେ ଭୋକ ଉପାସରେ ଜୀବନ କାଟୁଛନ୍ତି। ଏପରିକି କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଥିବାର ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ବନମାଳୀ ଖୁଣ୍ଟିଆ। ଆମେ ଆସମାସ କମ୍ପାନୀରୁ ଆସିଛୁ। ଆସମାସ କମ୍ପାନୀ ଆଣିକି ସାଉଦି ଆରବରେ ଆମକୁ ଛାଡ଼ି ଦେଇଛି। ବହୁତ ହଇରାଣ କରୁଛି ଆମ କମ୍ପାନୀ। ଯେଉଁ କମ୍ପାନୀ ନାଁ ହେଲା ଅସର ଟାକା, ଆମକୁ କାମ ଦେଉନି। 4 ମାସ ହେଲାଣି। ନା ଖାଇବା ପିଇବାକୁ ଭଲରେ ଦେଉଛି। ଆମେ କହିଲେ ଆମକୁ ବହୁତ ଧମକ ଦେଉଛି। ବହୁତ କହୁଛି, ପୁଲିସରେ ଦେଇଦେବି, ଏମିତି କରିଦେବି, ସେମିତି କରିଦେବି, ବହୁତ ଧମକ ଦେଉଛି। ଆମେ ବହୁତ ଭୟରେ ଏଠି ଅଛୁ। ମରୁଭୂମି ଏରିଆରେ ଛାଡ଼ି ଦେଇଛି। ଆମେ ନା କୁଆଡ଼େ ଯାଇପାରୁଛୁ, ନା କୁଆଡ଼େ ଆସିପାରୁଛୁ। କମ୍ପାନୀକି ଫୋନ୍ କରି କରି ହାଲିଆ, ନା ସେ କିଛି ଉତ୍ତର ଦେଉନି କି ଆମକୁ ଖାଇବା ପିଇବା ପାଇଁ ପଇସା ପତ୍ର ଦେଉନି। ବହୁତ ହଇରାଣ ହେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର 4 ଜଣ, କେନ୍ଦ୍ରାପଡ଼ାର 2 ଜଣ, ୟୁପି ବିହାରର 2 ଜଣ, ଟୋଟାଲ ଆମେ 8 ଜଣ ଫସିକି ଅଛୁ। କ'ଣ କରିବୁ? ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିକି କହୁଛୁ, ଆମକୁ ଏଠି ଉଦ୍ଧାର କରନ୍ତୁ। ଖାସ୍ କରିକି ବୈଜୟନ୍ତ ପଣ୍ଡା ସାର୍ଙ୍କୁ ଅନୁରୋଧ କରିକି କହୁଛୁ, ଆମକୁ ଏଠି କିନ୍ତୁ ଉଦ୍ଧାର କରନ୍ତୁ। ଆମର ଆଉ ପେସେନ୍ସ ନାହିଁ ସାର୍, ଆମକୁ କିନ୍ତୁ ଉଦ୍ଧାର କରିଦିଅନ୍ତୁ।
ମୋ ନାଁ ହେଲା କ୍ଷୀରୋଦ କୁମାର ପାତ୍ର। ଆମ ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଗାଁ ନାଁ ହେଲା ନଗଡ଼। ମୁଁ ଆସିଥିଲି ଆସମାସ ଜରିଆରେ ଆଇଥିଲି ସାଉଦି। ସାଉଦିରେ ଫସି ଯାଇଛ। କମ୍ପାନୀ ହେଲା ଏସ୍ଆର୍ ଟ୍ୟାପ୍ କମ୍ପାନୀରେ ଆସିଛ। ସାଉଦି କମ୍ପାନୀ ବି ଶୁଣୁନି, 4 ମାସ ହେଲା ତା ହଇରାଣ କରୁଛି। ଆସମାସକୁ ଜଣେଇଲେ ବି ଆସମାସ କହୁଛି ମୁଁ ବି କିଛି କରିପାରିବି ନା, ସେ ହାତ ଟେକି ଦେଉଛି। ଆସିଲା ଦିନରୁ ଖାଇବା ପାଇଁ ବି ଠିକ୍ ଭାବରେ ପାଉନା ଆଉ ଅସୁବିଧା ବହୁତ ହେଉଛି। କମ୍ପାନୀ ପଇସା ଫଇସା ଦେଉନି, ଡ୍ୟୁଟି ବି ନେଉନି। କମ୍ପାନୀ ଧମକି ମାରୁଛି, କହୁଛି ଯାହା କରିବା କଥା ତମେ କୁହ, ଆଉ ମୁଁ କିଛି କରିପାରିବି ନା, ତମେ ଯାହା କୁହ। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମକୁ କେମିତି ବଞ୍ଚାନ୍ତୁ ଜଲ୍ଦି ଜଲ୍ଦି। ବୈଜୟନ୍ତ ସାର୍ଙ୍କୁ ବି ଅନୁରୋଧ କରୁଛି, ଜଲ୍ଦି ଆମକୁ ଟିକେ ବଞ୍ଚାନ୍ତୁ।
ତେବେ ଏହି ଓଡ଼ିଆ ଶ୍ରମିକମାନେ କିପରି ନିଜ ରାଜ୍ୟ ଏବଂ ଗାଁ ମାଟିକୁ ଫେରିଆସିବେ, ସେ ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯଦି ସେହି ସାଉଦି ଆରବରେ ଓଡ଼ିଆ ଶ୍ରମିକମାନଙ୍କର କିଛି ହୋଇଯାଏ, ତେବେ ଏଥିପାଇଁ ଦାୟୀ ରହିବ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।